ନମସ୍କାର, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ସକାଳୁ ଆଜି ଉଠି ସାରିଲିଣି, କାହିଁକି ନା ଆମେ ଯିବୁ ଆଜି ଦେଖିବା ପାଇଁ ଚିକ୍କବଲ୍ଲପୁର। ସେଥିପାଇଁକା ଆମେ ରେଡ଼ି ହେଇକି ଛିଡ଼ା ହେଇଯାଇଥିଲୁ ବାହାରେ ଆସିକିନା। ଆଉ ଆମ ସାଙ୍ଗମାନେ ରେଡ଼ି ହେଉଥିଲେ। ତ ଆମ ସମୀର, ମୁଁ ଆଉ ଏ ମିକି ଆମେ ଆଗେ ବାହାରିକି ବାହାରେ ଛିଡ଼ା ହେଇଥିଲୁ। ତ ଆମେ ୱେଟ୍ କରିଥିଲୁ କେତେବେଳେ ଆସିବେ। ଆଉ ମୁଁ ଆଜି ଜିନ୍ସ ପିନ୍ଧିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବୁ। ତ ସକାଳ ଏଇଟା 6ଟା 6:30 ହେଇଗଲାଣି। ତ ଆମେ ବାହାରିକି ଛିଡ଼ା ହେଇଥିଲୁ। ତ ଏବେ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇକି ଆସିଲେ। ତ ଆମେ ବସଷ୍ଟାଣ୍ଡ ଯାଉଛୁ। ଫାଷ୍ଟ ବସଷ୍ଟାଣ୍ଡ ଯିବୁ, ତାପରେ ସେଠୁ ବସ୍ରେ ଯାଇକି ମେଜେଷ୍ଟିକ୍, ମେଜେଷ୍ଟିକ୍ରୁ ଆଉ ଥରେ ପୁଣି ଏକ ବସ୍ ଧରିବୁ, ତାପରେ ଯିବୁ। ତ ଆମେ ସବୁ ଝିଅ ପିଲା ଯାଉଥିଲୁ। ଆମେ ଦେଖିପାରୁଥିବେ, ମେଜେଷ୍ଟିକ୍ରେ ପହଞ୍ଚି ସାରିଲୁନି। ତ ମିକି ମୁହଁ ଫୁଲେଇକିନା ଛିଡ଼ା ହେଇଥିଲା। ତ ଆମେ ବର୍ତ୍ତମାନ ବସ୍ରେ ଆସିକି ଚିକ୍କବଲ୍ଲପୁର ପହଞ୍ଚିଗଲୁ, ଆମ ମହାଦେବ ପାଖକୁ। ବହୁତ ଦିନର ସ୍ୱପ୍ନ ଥିଲା ଯେ ମୁଁ ମହାଦେବ ପାଖକୁ ଆସିବି ବୋଲିକା, ସେଥିପାଇଁ ଦେଖିପାରୁଥିବେ ଆମେ ଆସିଯାଇଛୁ। ବର୍ତ୍ତମାନ ସମୀର ଆଗେ ଆଗେ ଚାଲୁଛନ୍ତି, ଆମେ ପିଛେ। ମୁଁ ଭିଡ଼ିଓ ବନଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ତ ସବୁଆଡ଼େ ପାହାଡ଼ ଅଛି, ତାପରେ ଏଠି ନଡ଼ିଆ ଗଛ ବି ଅଛି, ସବୁ କିଛି ଅଛି। ତ ଦେଖିବା ପାଇଁ ଯିଏ ହିଁ ବାଙ୍ଗଲୋରରେ ଥିବେ, ଦେଖିବା ପାଇଁ ଆସିବେ ଏଇ ଜାଗାକୁ, କାହିଁକିନା ଆମେ ତ ଓଡ଼ିଶାରୁ ଆସିପାରିବାନି ନା। ସେଥିପାଇଁକା ମୋର ଇଚ୍ଛା ଥିଲା ଯେ ମୁଁ ଯେବେ ହିଁ ଘରକୁ ଯିବି, ଆଗେ ସେଇଠିକି ବୁଲିକି ହିଁ ଯାଇ ଘରକୁ ଯିବି। ତ ଆଜି ମୋ ସ୍ୱପ୍ନଟା ପୁରା ହେଇଗଲା। ଦେଖିପାରୁଥିବେ ସମସ୍ତେ ଆଗରେ, କୃଷ୍ଣା ଆମେ ଚାଲିଗଲେନି। ତ ମୁଁ ଭିଡ଼ିଓ ବନାଉଛି, ପଛା ପଛା ଅଛି। କାଜଲ ଆଉ ଏ ଆକା ମାନେ ଆଗେ ଚାଲୁଛନ୍ତି। ତ ସବୁ ପଟର ରାଉଣ୍ଡିଂ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ପାହାଡ଼ ହିଁ ଅଛି ଆଉ ଏଇଟା ଗାଁ ଜାଗା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଅଛି, କାହିଁକି ନା ଏଇଠି ଫଟୋ ଉଠିବା ପାଇଁ ସମସ୍ତେ ଆସିଥିଲେ। ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି ଏଇ ସାଇଡ଼୍ରେ ବି। ତ ମୁଁ ବର୍ତ୍ତମାନ ମନ୍ଦିର ଦର୍ଶନ କରିନଥିଲି ସେତେବେଳେ, ତ ଆସିଯାଇଥିଲି ପୁରା ଉପରକୁ ଆଉ ସମସ୍ତଙ୍କୁ ଦେଖିବା ପାଇଁ। ଆପଣମାନେ କେମିତି ଲାଗୁଛି video, please like, share, comment କରିବେ। ଆଉ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କୁ ଅତି ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ତ ବର୍ତ୍ତମାନ ଦେଖିପାରୁଥିବେ, ସାଇଡ଼୍ରେ ମୁଁ ବୁଲି ବୁଲିକା ଆପଣମାନଙ୍କୁ ହାଇ କରିଦେଉଛି। ତ ଏପଟେ ରାତିରେ ବହୁତ ସୁନ୍ଦର ଦେଖାଯାଏ, ଲାଇଟ୍ ଲାଗିଥାଏ ରାତିରେ, କାହିଁକିନା ସବୁ ଲାଇଟ୍ ସିଷ୍ଟମ୍ ଅଛି ତାର, ସବୁରେ ଲାଇଟ୍ ଜଳିବ। ତ ଆମେ ଦିନରେ ଯାଇଥିଲୁ, ତ ଏମିତି ହିଁ ଦେଖାଯାଉଛି। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଥରେ ଆସନ୍ତୁ ବୁଲିବା ପାଇଁ। ଏଇଟା ବାଙ୍ଗଲୋର। ଆମେ ବାଙ୍ଗଲୋରରୁ ଆସିଲୁ ଚିକ୍କବଲ୍ଲପୁର, ଚିକ୍କବଲ୍ଲପୁରରୁ ଏ ମହାଦେବ ପାଖକୁ ଆସିଲୁ, 30 ଟଙ୍କା ନେଲା। ଆପଣମାନେ ବି ଚାହିଁଲେ ଆସିପାରିବେ। ପାଖରେ ତ ବାଙ୍ଗଲୋରରେ ହିଁ ଯିଏ କାମ କରୁଛନ୍ତି, ଆରାମସେ ଆସିପାରିବେ। ଓଡ଼ିଶାରୁ ତ ହେବନି ଆସିବା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ଯଦି ତୁମର ଲାଇଫ୍ରେ ଆସିବାର ଥିବ, ଆସିପାରିବେ ଆପଣମାନେ ଟ୍ରେନ୍ ଧରିକି। ତାପରେ ଆମେ ଫଟୋ ସୁଟ୍ କରୁଥିଲା ଏଠି, ତ ମୋ ସାଇଡ଼୍ରେ ତାକୁ ଟିକେ ଭିଡ଼ିଓ କରିନେଲି। ଦେଖିପାରୁଥିବେ, ଏଇଠି ମୁଁ ବି ଆସିକି ଏବେ ପଳେଇ ଆସି ସାରିଥିଲୁନି। ଆମେ ଏବେ ମେଜେଷ୍ଟିକ୍ ପଳେଇ ଆସିକି ଏଇଟା ଯିବା ବିଧାନସଭା ବୋଲିକା ଟିକେଟ୍ ନେଇକି ଯାଇଛନ୍ତି ସମୀର। ବର୍ତ୍ତମାନ ବିଧାନସଭା ଯିବେ। ସମସ୍ତେ ଥକି ଯାଇଛନ୍ତି, ସମସ୍ତେ ବସିକିନା ଖାଉଛନ୍ତି। ସେ ଆଇସ୍କ୍ରିମ୍ କ'ଣ କ'ଣ ଖାଉଥିଲେ। ତ ମୁଁ ଟିକେ ଭିଡ଼ିଓ ବନେଇନେଲି। ଏଇ ହେଉଛି ଆମେ ମେଟ୍ରୋ ଷ୍ଟେସନରେ ଛିଡ଼ା ହେଇଛୁ। ମେଟ୍ରୋ ଟିକେଟ୍ ନେଇକି ସମୀର ଯାଇଥିଲେ, ତ ଆଣିକିରି ଆସିଲେ। ଆମେ ଯିବୁ ବୋଲିକା ଏଠି ଛିଡ଼ା ହେଇଛୁ। ସମସ୍ତେ ବସି ଯାଇଛନ୍ତି, ପାଦ ବଥା ହେଉଛି। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଧାନସଭା। ବିଧାନସଭା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆମେ ସନ୍ଧ୍ୟା 5ଟା ବେଳେ ପହଞ୍ଚିଲୁ, ସେଥିପାଇଁକା ବେଶୀ ଭଲ ଦେଖାଯାଉନି, ଅନ୍ଧାର ଅନ୍ଧାର ଟିକେ ଆସିଗଲାଣି, କାହିଁକିନା ବହୁତ ଦିନ ଥିଲା। ମୁଁ ତ ଦେଖିଥିଲି, ସାଙ୍ଗମାନେ ଦେଖିନଥିଲେ। ତ ସମୀର କହିଲା, ଚାଲ ବିଧାନସଭା ପଳେଇବା, ଟାଇମ୍ ହେଇନି। ସେଥିପାଇଁକା ଆମେ ବିଧାନସଭା ପଳେଇ ଆସିଲୁ। ବହୁତ ସୁନ୍ଦର ଜାଗା ଫଟୋ ଉଠିବା ପାଇଁ। ତ ମୁଁ ଟିକେ ମିକେ କରିଛି, କାହିଁକି ନା ଭିଡ଼ିଓ ବଡ଼ ହେଇଗଲେ ତ ଆପଣମାନେ ଦେଖୁନାହାନ୍ତି, ସେଥିପାଇଁକା ଛୋଟ ହିଁ ଭିଡ଼ିଓ ଡାଲିଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ମୋତେ ତ ବହୁତ ସୁନ୍ଦର ଲାଗିଲା ବୁଲିକିନା। ବର୍ଷରେ ଥରେ ବୁଲୁଛି ଏଇଟା, ସତ କହିଲେ ମୁଁ କୁଆଡ଼େ ବୁଲେ ନାହିଁ। ତ କାହିଁକି ନା ମହାଦେବ ପାଖକୁ ଯିବା ବୋଲିକା ହିଁ ମୁଁ ବୁଲିଥିଲି। ତ ଦେଖିପାରୁଥିବେ, ସମସ୍ତେ କେତେ ଖୁସିରେ ବୁଲୁଛନ୍ତି ସମସ୍ତେ। ଏଠି ବେଶୀ ଅଧିକାଂଶ ଆସାମ ଲୋକ ଥିଲେ। ତ ଆମେ ଏବେ ବର୍ତ୍ତମାନ ପଳାଉଛୁ। ରଖୁଛି, ବାଏ, ଟାଟା।